ସେମିତି କିଛି ଅସୁବିଧା ହବନି। ଆରେ, ମୁଁ ପରା ମୋ ହାତରେ ରାଗିଣୀକୁ ଚେନ୍ ପିନ୍ଧେଇ ସାରିଛି। ଏଇ ଗୋଟାଏ ମାସ ଭିତରେ ମୁଁ ତିଥି ବାହାର କରି ରାଧେ ଆଉ ରାଗିଣୀର ବାହାଘରଟା କରିବି।
ନାଇଁ ବାପା, ତୁ ରାଗିଣୀକୁ ବିବାହ କରିପାରିବୁନି।
ଆରେ, ମୁଁ ରାଗିଣୀକୁ ଚେନ୍ ପିନ୍ଧେଇ ସାରିଲା ପରେ ତୁ କହୁଛୁ ରାଗିଣୀକୁ ବିବାହ କରିବନି? ଆରେ କାହିଁକି? ଆରେ କଣ ପାଇଁ?
ତମେ ମାନେ ବୁଝୁନ କାହିଁକି? ସେଥିରେ କିଛି ବାଧ୍ୟକତା ଅଛି।
କିଏ ତମକୁ ବାଧ୍ୟ କରିଛି ରାଧେ, କୁହ।
ମୋ ବିବେକ ମତେ ବାଧ୍ୟ କରିଛି।
ରାଗିଣୀକି ଭୁଲିଯିବା ପାଇଁ ତମ ବିବେକ ତମକୁ ବାଧ୍ୟ କଲା। ତମେ ପରା ରାଗିଣୀକି ଭଲ ପାଅ।
ସେଇଥିପାଇଁ ତ କହୁଛି, ମୁଁ ଏ ବାହାଘର କରିପାରିବିନି, ବାହା ହେଇପାରିବିନି ମୁଁ ତାକୁ। ଭଲ ପାଉନଥିଲେ, ଭଲ ପାଇନଥିଲେ ମିଛଟାରେ କହିଦେଇଥାନ୍ତି, ରାଗିଣୀ, ତମେ ମତେ ଅପେକ୍ଷା କର, ମୁଁ ପରା ତାକୁ ଭଲ ପାଏ। କେମିତି ମିଛ କହି ତା ଜୀବନକୁ ମୁଁ ନଷ୍ଟ କରିଦେବି? କେମିତି କହିବି, ରାଗିଣୀ, ତମେ ମତେ ଭୁଲିଯାଅ, ମୋର ଫେରିବାର ନାହିଁ? କେମିତି କହିବି?
ହେ ରାଧେ, କୁଆଡ଼େ ବାହାରିଛୁ ତୁ? ଆରେ କୁଆଡ଼େ ଫେରିବୁନି ତୁ? ଆରେ କାହିଁକି ଫେରିବୁ? ଆରେ କଣ ହେଇଛି ତୋର, କହ।
ବା, ମତେ ପୁରା ବ୍ଲଡ କ୍ୟାନ୍ସର।
ଆକାଶ ରଘୁ ରଘୁ, ଏ ପୃଥିବୀ ରଘୁ ରଘୁ, ସବୁଦିନ ପାଇଁ ପ୍ରିୟ ତୋ ଛାତିରେ ମୋରା।
ଆଉ କିଛି ଦିନ ପରେ ମୁଁ ଏ ଦୁନିଆ ଛାଡ଼ି ଆରପାରିକୁ ଚାଲିଯିବି ବାପା। ଜୀବନର ଶେଷ ଘଣ୍ଟି ବାଜି ସାରିବା ପରେ କେମିତି ମୁଁ ରାଗିଣୀକୁ ବିବାହ କରିବି? କେମିତି ମୁଁ ରାଗିଣୀକୁ ବୁଝେଇ ଦେବି, ଏ ରାଗିଣୀ, ତମେ ମତେ ଭୁଲିଯାଅ, ମୋର ଫେରିବାର ନାହିଁ?
ହେ ରାଧେ, ଆରେ ମୋ ବ୍ୟତୀତ ତୋତେ ଦୁନିଆରେ ଆଉ କେହି ଭଲ ଭାବ ଜାଣିନାହାନ୍ତି। ତୁ ଯୋଉ କୌଣସି ପରିସ୍ଥିତିରେ ଏମିତି ମିଛ କହିଥାଉ, ମିଛ କହିଥାଉ ତୁ।
ନାଇଁ ବାପା, ବିଶ୍ୱାସ କର।
ବିଶ୍ୱାସ? ପୁଣି ତମ ପରି ମିଛ ରାଧକୁ? କଣ ତମର ଉଦ୍ଦେଶ୍ୟ? କାହିଁକି ଏତେ ବଡ଼ ଗାମୁଛା ଗପି ଯାଉଛ? କୁହ ରାଧେ, କୁହ।
ହେ ଭଗବାନ!
ଲୋ ବୁଢ଼ା ମୁହିଁ, ଦେଖିଲୁ ତ? ଲୋ, ତତେ ତ ସେତେବେଳେ ତୋର ବର ପାତ୍ର ଯୋଗାଡ଼ କରିଥିଲି, ବାହା ତ ହେଲୁନି। ଏବେ ନରକ ପଡ଼ିଲା ମୋ ମୁଣ୍ଡର। କଣ କରିବି ମୁଁ? ଛି!
କାହିଁକି ତମେ ମାନେ ମୋ କଥାକୁ ବିଶ୍ୱାସ କରୁନ? ତମେ ଗୋଟାଏ କଥା ମନେ ରଖିବା ଉଚିତ, ବାଘ ନେଲା ବେଳେ ରାଧୁଆ ସବୁବେଳେ ସତ କହେ। ମରଣ ମୋ ହାତ ଧରି ଟାଣିବା ବେଳେ କେମିତି ମୁଁ ମିଛ କହିବି? ତାହେଲେ ତମେ ମାନେ କୁହ, କୋଉ ଦିଅଁ ଦେବତାଙ୍କର ରାଣ ଖାଇ?
ଦିଅଁ ଦେବତା, ଭଲ ପାଇବା, ଏସବୁ ତମ ପରି ମିଛ ପାଇଁ କିଛି ବଡ଼ କଥା ନୁହେଁ।
ତାହେଲେ କିଏ ବଡ଼? କିଏ ବଡ଼ ମୋ ପାଇଁ? ମିଳିଗଲେ ରାଗିଣୀ, ମିଳିଗଲେ। ପ୍ରତ୍ୟେକ ଦିଅଁ ଦେବତାଙ୍କ ଠାରୁ ମୁଁ ଅଧିକ ଭଲ ପାଏ ମୋ ବାପାଙ୍କୁ। ମୁଁ ମୋ ବାପାଙ୍କ ରାଣ ଖାଇ କହୁଛି ରାଗିଣୀ, ମତେ ବ୍ଲଡ କ୍ୟାନ୍ସର। ଆଉ ୟା ପରେ ତମେ ମାନେ ଯଦି ବିଶ୍ୱାସ ନ କରୁଛ, ତାହେଲେ ସେଇଦିନକୁ ବିଶ୍ୱାସ କର, ସେଇଦିନକୁ ଅପେକ୍ଷା କର, ଯୋଉଦିନ ରାଧଟା ମୋ ଶାଢ଼ୀକୁ ଚାଲିଯିବ।
ବଜେଇ ବଜେଇ ଆସେ ବାବା। ଆଉ ଦୁଃଖଟା ଯେତେବେଳେ ଆସେ, ସେ ଲୁଚି ଛପି ଆସେ। ଆଜି ମୋ ଭାଗ୍ୟରେ ଦୁଃଖଟା ଲୁଚି ଛପି ଚାଲି ଆସିଛି। ଆଜି ପର୍ଯ୍ୟନ୍ତ ମୁଁ ବି ସେ କଥା ଜାଣିନଥିଲି ବାପା। ଆପଣଙ୍କୁ କେମିତି ଜଣେଇଥାନ୍ତି, କେମିତି ଜଣେଇଥାନ୍ତି ମୁଁ ଆପଣଙ୍କୁ?
ତୁ ଚାଲିଗଲା ପରେ ମୋ ଅବସ୍ଥା କଣ? ତୋତେ ଛାଡ଼ି ମୁଁ ବଞ୍ଚି ପାରିବିନି ରେ, ମରିଯିବି।
ଠିକ ଅଛି ବାପା, ତୁମେ ମୋ କଥାକୁ ବିଶ୍ୱାସ କରିଲ ନା? ଠିକ ଅଛି, ଯୋଉଦିନ ତମର ଇଏ ପୁଅ ମରିଯିବ, ସେଇଦିନ ତମେ ଯାଇ ବିଶ୍ୱାସ କରିବ, ବିଶ୍ୱାସ କରିବ।
ଆରେ ତୁ ମରିଗଲା ପରେ ଗାଁ ଛାଡ଼ି ଅଛନ୍ତି ସତ, କିନ୍ତୁ ସବୁ ପୁଅ ମୋର ରାଧେ ନୁହେଁ ରେ। ଆରେ ରାଧା ହଉଛି ସେଇ ପୁଅ ଯିଏ ଛାତିର କଲିଜା ହେଇଥାଏ। ଆରେ ରାଧା ସେଇ ପୁଅ ଯିଏ ଆଖିର ଲୁହ ହେଇଥାଏ। ଏ ଆଖିର ଲୁହ ହଉଛନ୍ତି ମୋର ରାଧା। ମୁଁ ଏ ଆଖିର ଲୁହରେ ଆଜି ଠାକୁର ଘରକୁ ଧୋଇ ଦେବି ଆଉ ଠାକୁରକୁ ମାଗିବି, ହେ ଠାକୁରେ, ତୁମେ ଯଦି କିଛି ଦେଇପାର, ଏ ମୋ ରାଧା ତାର ଜୀବନ ଦେଇଦିଅ। ଆଉ କିଛି ଯଦି ଦେଇପାର, ଏଇଟା ମଶାଣିକୁ ଯିବା ପୂର୍ବରୁ ତମେ ମତେ ନେଇଯାଅ ପ୍ରଭୁ, ମତେ ନେଇଯାଅ ତମେ। କାହିଁକିନା ଏଇଟାର ମୁଁ ମଲା ମୁହଁ ଦେଖିପାରିବିନି। ଏଇଟାକୁ ମୁଁ ମୋ କାନ୍ଧରେ ମଶାଣିକୁ ନେଇ କେବେ ନେଇପାରିବିନି ମୁଁ ତତେ।
ରହିଯାଅ ରାଗିଣୀ। ତୁମକୁ ମୋର କିଛି କହିବାର ଅଛି।
ତମ ସାଙ୍ଗରେ କଥା ହବାକୁ ମୋର ଇଚ୍ଛା ନାହିଁ। ମୋ ମୁହଁ ଚାହିଁବାକୁ ମତେ ଘୃଣା ଲାଗୁଛି। ମିଛରେ ମିଛରେ ଏତେ ଦିନ ଗଲା, ଆଉ କିଛି ଦିନ ମିଛ କହିପାରିଲାନି।
କେମିତି କହିଥାନ୍ତି? ତୁମେ ପରା ସେଦିନ ମତେ ସତ କହିବାକୁ ବାଧ୍ୟ କରିଥିଲ।
ମୁଁ ତ ଯେତେବେଳେ ସତ କହିବାକୁ ବାଧ୍ୟ କରିଥିଲି, ସେତେବେଳେ ତ କହିଲନି, ଆଜି କାହିଁକି କହିଲ?
ମିଛ କହିଥିଲେ ତୁମେ ବିଧବା ହେଇଯାଇଥାନ୍ତ ରାଗିଣୀ।
ବହୁତ ଭଲ ହେଇଥାନ୍ତା।
ଏ ରାଗିଣୀ,
ତମ ପରି ଜଣେ ଦେବତାଙ୍କ ହାତରେ ସିନ୍ଦୁର ପିନ୍ଧି ମୁଁ ନିଜକୁ ଗର୍ବ ଅନୁଭବ କରିଥାନ୍ତି। ଆଉ ସିନ୍ଦୁର ପୋଛିଲା ବେଳେ ମୁଁ କାନ୍ଦି କାନ୍ଦି କହିଥାନ୍ତି,
ମହାପାତ୍ର ଘରର ବୋହୂ ହେଇଥାନ୍ତ। ମୁଁ ନହେଲି ନାହିଁ। ମୋ ଇଚ୍ଛା, ତମେ ମୋ ସାନ ଭାଇ ରାଜକୁ ବିବାହ କର।
ତମ ସାନ ଭାଇ ରାଜ ମହାପାତ୍ରକୁ? ନା, ମୁଁ ତମର ଶେଷ ଇଚ୍ଛା କେବେ ବି ପୂରଣ କରିପାରିବିନି, କେବେ ବି ନୁହେଁ।
କାହିଁକି ରାଗିଣୀ?
ସେଭଳି ଗୋଟେ ଅମଣିଷକୁ ବାହାଇ ମୁଁ ସାରା ଜୀବନ ଜଳି ଜଳି ମରିପାରିବିନି, ପାରିବିନି ମୁଁ।
ବନର ପଶୁ ପକ୍ଷୀ ମାନେ ମଣିଷ କଥାରେ ବଦଳି ଯାଆନ୍ତି ରାଗିଣୀ। ରାଜ ତ ଗୋଟେ ମଣିଷ। ମୁଁ ଜାଣିଛି, ତମ ଭଳି ପରସ ମଣିଷ ହସ୍ତ ସ୍ପର୍ଶ ପାଇଲେ ତା ସ୍ୱଭାବ ନିଶ୍ଚୟ ବଦଳିଯିବ।
ମୁଁ ମନା କଲା ପରେ ତମେ ମତେ କାହିଁକି ବାଧ୍ୟ କରୁଛ, ମୁଁ ତ କିଛି ବୁଝିପାରୁନି।
ମୁଁ ରାଜା କଥା ଶୁଣିଛ ରାଗିଣୀ? ରଘୁ ସେଦିନ ଗୋଟେ ମିଛ ବ୍ରାହ୍ମଣଙ୍କ କଥାରେ ପଡ଼ି ସେ ତାଙ୍କର 99 ରାଣୀକୁ ଦାନ କରିଦେଇଥିଲେ। ଆଉ ମୁଁ କଣ ମୋ ମନର ରାଣୀ ରାଗିଣୀକୁ ଦାନ କରିପାରିବିନି?
କଣ କହିଲ?
ଆଉ ସେଦିନ ସେ 99 ରାଣୀ ଦାନ କରିସାରିଲା ପରେ ସୂର୍ଯ୍ୟବଂଶଟା ରଘୁବଂଶରେ ପରିଣତ ହୋଇଥିଲା। ଏତେ ସ୍ୱପ୍ନକୁ ମୋର ଲୋଭ ନାହିଁ। କାହିଁ ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ମୋ ମାର ପ୍ରବଳ ଇଚ୍ଛା ସେ ରାଜ ସହିତ ତମକୁ ବିବାହ କରିବ।
କଣ କହିଲ ତମେ? କଣ କହିଲ ତମେ? ମତେ ଦାନ କରିଦବ? ଦାନ କରିଦବ ମତେ?
ହଁ, ତମକୁ ନେଇ ମୋ ମା ପାଖରେ ପହଞ୍ଚେଇ ଦେଲେ ମତେ ମୋ ମା କୋଳ ମିଳିଯିବ। ଏଇ କଣ ଏଇ କଥା ତମେ ପଠେଇବ? ମୁଁ ତମ